ଆମେ ଚାରିପାଖରେ ଏକ ଲୁକ୍କାୟିତ ଦୁନିଆ ଅଛି, ଯେଉଁଠି ପ୍ରତି ମୁହୂର୍ତ୍ତରେ କିଛି ନା କିଛି ବଦଳୁଛି। ଆସନ୍ତୁ ସେହି ପରିବର୍ତ୍ତନ ପଛରେ ଥିବା କାହାଣୀର ଭାଷାକୁ ବୁଝିବାକୁ ଚେଷ୍ଟା କରିବା। ଏମିତି ଏକ ଭାଷା ଯାହାକୁ ଆମେ ପ୍ରତିଦିନ ଦେଖୁ, କିନ୍ତୁ ବୋଧହୁଏ ଠିକ୍ ଭାବେ ପଢ଼ିପାରୁନାହୁଁ।
ଏବେ ଏହି ଦୁଇଟି ଛବିକୁ ଟିକେ ଦେଖନ୍ତୁ। ଗୋଟିଏ ପଟେ ଆଖି ଝଲସାଇ ଦେଉଥିବା ଏକ ଉଜ୍ଜ୍ୱଳ ଆଲୋକ, ଆଉ ଅନ୍ୟ ପଟେ ଧୀରେ ଧୀରେ କ୍ଷୟ ହେଉଥିବା କଳଙ୍କି। ଦେଖିବାକୁ ତ ପୂରାପୂରି ଅଲଗା ଲାଗୁଛି, ନୁହେଁ କି? କିନ୍ତୁ ଜାଣନ୍ତି, ଏମାନଙ୍କ ଭିତରେ ଏକ ଶକ୍ତିଶାଳୀ ଅଦୃଶ୍ୟ ସମ୍ପର୍କ ଲୁଚି ରହିଛି। ସେଟା କ'ଣ ହୋଇପାରେ?
ଉତ୍ତରଟି ହେଉଛି, ଏ ଦୁଇଟି ଯାକ ଘଟଣା ହେଉଛି ରାସାୟନିକ ପ୍ରତିକ୍ରିୟା। ହଁ, ଏଗୁଡ଼ିକ କେବଳ ସାଧାରଣ ଘଟଣା ନୁହେଁ, ବରଂ ଗୋଟିଏ ଗୋଟିଏ କାହାଣୀ। ଆଉ ପ୍ରତ୍ୟେକ କାହାଣୀର ଯେମିତି ଗୋଟେ ଭାଷା ଥାଏ, ଏମାନଙ୍କର ବି ଅଛି। ତେବେ ଆଜି ଆମେ ସେହି ଭାଷାକୁ ହିଁ ପଢ଼ିବା, ଶିଖିବା।
ତେବେ ଚାଲନ୍ତୁ, ଆମର ଏହି ଶିକ୍ଷାଯାତ୍ରାର ପ୍ରଥମ ପାଦ ଆଗକୁ ବଢ଼ାଇବା ଆଉ ରସାୟନ ବିଜ୍ଞାନର ମୌଳିକ ବ୍ୟାକରଣକୁ ବୁଝିବା।
ଆଚ୍ଛା, ଏହି ରାସାୟନିକ ସମୀକରଣ ଶବ୍ଦଟା ଶୁଣିବାକୁ ଟିକେ ଜଟିଳ ଲାଗୁଥାଇପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏହାର ମୂଳ କଥାଟା ବହୁତ ସରଳ। ଭାବିନିଅନ୍ତୁ, ଏହା ଗୋଟିଏ ରୋଷେଇର ରେସିପି ଭଳି। ଏହା ଆମକୁ ସିଧା ସିଧା କହେ କେଉଁ ଜିନିଷରୁ ଆରମ୍ଭ ହେଲା ଆଉ ଶେଷରେ କ'ଣ ତିଆରି ହେଲା। ବାସ୍, ଏତିକି।
ଆସନ୍ତୁ ଏହାକୁ ଆହୁରି ସରଳ କରିବା ପାଇଁ ଗୋଟେ କେକ୍ର ଉଦାହରଣ ନେବା। ଆମେ କେକ୍ ତିଆରି ପାଇଁ ଯେଉଁ ମଇଦା, ଅଣ୍ଡା ଆଉ ଚିନି ନେଉ, ସେଗୁଡ଼ିକ ହେଲା ପ୍ରତିକାରକ। ଆଉ ସେସବୁ ମିଶି ଯେଉଁ ସ୍ୱାଦିଷ୍ଟ କେକ୍ଟି ତିଆରି ହୁଏ, ତାହା ହେଲା ଆମର ଉତ୍ପାଦ। ବୁଝିହେଲା ନା? ଏହା ଏତିକି ହିଁ ସହଜ।
ଏବେ ଗୋଟେ ବାସ୍ତବ ଉଦାହରଣ ଦେଖିବା। ଏଠାରେ ମ୍ୟାଗ୍ନେସିୟମ୍, ଯାହାକୁ ଆମେ Mg ଲେଖୁ, ଆଉ ବାୟୁରେ ଥିବା ଅମ୍ଳଜାନ, ଯାହା ହେଉଛି O2, ଏ ଦୁହେଁ ହେଲେ ଆମର ଉପାଦାନ, ଅର୍ଥାତ୍ ପ୍ରତିକାରକ। ଆଉ ଯେତେବେଳେ ସେମାନେ ମିଶି ଜଳିଯାଆନ୍ତି, ସେଥିରୁ ଯେଉଁ ଧଳା ପାଉଁଶ ତିଆରି ହୁଏ, ସେଇଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବା MgO। ଇଏ ହେଲା ଆମର ଉତ୍ପାଦ।
ଠିକ୍ ଅଛି, ବର୍ତ୍ତମାନ ଆମେ ରସାୟନ ବିଜ୍ଞାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିବା। ଏହା ହେଉଛି ସେହି ମୂଳଦୁଆ ଯାହା ଉପରେ ସବୁ ରାସାୟନିକ ପ୍ରତିକ୍ରିୟା ତିଆରି ହୋଇଛି। ଏହା ହେଉଛି କେମିଷ୍ଟ୍ରିର ଗୋଲ୍ଡେନ୍ ରୁଲ୍। ଏହାର ଅର୍ଥ ବହୁତ ସରଳ। କୌଣସି ଜିନିଷ ହଠାତ୍ କେଉଁଠୁ ଆସିଯାଏନି କିମ୍ବା କୁଆଡ଼େ ଉଭେଇ ଯାଏନି। ଆମେ ଯେତିକି ପରିମାଣର ଜିନିଷ ନେଇ ପ୍ରତିକ୍ରିୟା ଆରମ୍ଭ କରୁ, ଶେଷରେ ଆମକୁ ଠିକ୍ ସେତିକି ପରିମାଣର ଜିନିଷ ହିଁ ମିଳେ। ହଁ, ତାର ରୂପ ବଦଳି ଯାଇଥାଇପାରେ, କିନ୍ତୁ ପରିମାଣ ନୁହେଁ।
ତେବେ ପ୍ରଶ୍ନ ଉଠୁଛି, ଆମେ ଲେଖୁଥିବା ରେସିପି ବା ସମୀକରଣଟା ଏହି ସୁବର୍ଣ୍ଣ ନିୟମକୁ ମାନୁଛି କି ନାହିଁ, ତାହା କେମିତି ଜାଣିବା? ଆଉ ସେଇଥିପାଇଁ ଆମକୁ ସମୀକରଣକୁ ସନ୍ତୁଳିତ କରିବାକୁ ପଡ଼େ। ଏହାକୁ ଆପଣ ଏକ ପ୍ରକାରର ରାସାୟନିକ ହିସାବ କିତାବ ବୋଲି ଭାବିପାରନ୍ତି, ଯେମିତି ଦୋକାନୀମାନେ ତାଙ୍କ ଖାତାରେ ହିସାବ ମିଳାନ୍ତି। ଚାଲନ୍ତୁ, ଏବେ ଆଉ ଡେରି ନକରି ସିଧା କାମରେ ଲାଗିବା। ଏବେ ଆମେ ଗୋଟେ ବହୁତ କାମରେ ଆସିବା ଭଳି କୌଶଳ ଶିଖିବା, ଯାହାକୁ ନିଜେ ମଧ୍ୟ ଅଭ୍ୟାସ କରିହବ।
ଦେଖନ୍ତୁ, ଏହାର ମାତ୍ର ତିନୋଟି ସରଳ ପଦକ୍ଷେପ ଅଛି। ପ୍ରଥମ କାମ ହେଲା, ସମୀକରଣର ଦୁଇ ପଟେ କେଉଁ ମୌଳିକର କେତୋଟି ପରମାଣୁ ଅଛି ତାର ତାଲିକା ବନାନ୍ତୁ। ଦ୍ୱିତୀୟରେ, କିଛି ସଂଖ୍ୟା ବ୍ୟବହାର କରି ଦୁଇ ପଟର ପରମାଣୁ ସଂଖ୍ୟାକୁ ସମାନ କରନ୍ତୁ। ଆଉ ଶେଷରେ ସବୁ ଠିକ୍ ହେଲା କି ନାହିଁ ଥରେ ଭଲ କରି ଯାଞ୍ଚ କରିନିଅନ୍ତୁ।
ଆସନ୍ତୁ ଏବେ ଗୋଟେ କେସ୍ ଷ୍ଟଡି ଦେଖିବା, ବାଷ୍ପ ସହିତ ଲୁହାର ପ୍ରତିକ୍ରିୟା। ଆମେ ଯେତେବେଳେ ପ୍ରଥମ ଷ୍ଟେପ୍ ଅନୁସାରେ ହିସାବ କରୁଛେ, ଦେଖନ୍ତୁ, ବାମ ପଟେ ବା LHSରେ ଗୋଟିଏ ଲୁହା ବା Fe ପରମାଣୁ ଅଛି, କିନ୍ତୁ ଡାହାଣ ପଟେ ବା RHSରେ ତିନୋଟି। ସେହିଭଳି ଅମ୍ଳଜାନ ଓ ବାମ ପଟେ ଗୋଟିଏ ଆଉ ଡାହାଣ ପଟେ ଚାରୋଟି। ଏଥିରୁ ସ୍ପଷ୍ଟ ଯେ ଆମ ହିସାବ ଏବେ ଠିକ୍ ନାହିଁ।
ଆଉ ଏବେ ଦେଖନ୍ତୁ ଏହି ଯାଦୁ। ଆମେ ଲୁହା ଆଗରେ 3, ଜଳ ଆଗରେ 4 ଏବଂ ଉଦଜାନ ଆଗରେ 4 ଲଗାଇବା ପରେ ୱାଓ! ଦୁଇ ପଟର ହିସାବ ଏକଦମ ବରାବର। ଲୁହା 3 3, ଉଦଜାନ 8 8 ଆଉ ଅମ୍ଳଜାନ 4 4। ବର୍ତ୍ତମାନ ଆମ ହିସାବ ସମ୍ପୂର୍ଣ୍ଣ ସଠିକ୍।
ବଢ଼ିଆ! ଏବେ ଯେତେବେଳେ ଆମେ ମୂଳ ନିୟମ ଆଉ ହିସାବ କରିବା ଜାଣିଗଲେ, ଚାଲନ୍ତୁ ରାସାୟନିକ କାହାଣୀମାନଙ୍କର ବିଭିନ୍ନ ପ୍ରକାର ବା ଜେନ୍ ବିଷୟରେ ଟିକେ ବୁଲି ଆସିବା। ପ୍ରଥମ ପ୍ରକାର ହେଲା ସଂଯୋଜନ ପ୍ରତିକ୍ରିୟା। ଏହାର ନାଁରୁ ହିଁ ଜଣାପଡ଼ୁଛି, ଏଠାରେ ଦୁଇ ବା ତାଠୁ ଅଧିକ ଛୋଟ ଛୋଟ ଜିନିଷ ଏକାଠି ହୋଇ ଗୋଟିଏ ବଡ଼ ଜିନିଷ ତିଆରି କରନ୍ତି। ମାନେ ଏ ଆଉ ବି ମିଶି ସି ହୁଅନ୍ତି। ଏହାର ଗୋଟିଏ ବହୁତ ଭଲ ଉଦାହରଣ ହେଉଛି କଲିଚୂନରେ ପାଣି ମିଶାଇବା। ଆମେ ଦେଖିଛେ କେମିତି କଲିଚୂନ ଆଉ ପାଣି ମିଶି ସମିତ ଚୂନ ନାମକ ଗୋଟିଏ ନୂଆ ଜିନିଷ ତିଆରି କରନ୍ତି। ଆଉ ଏହି ସମୟରେ ପାତ୍ରଟି କେତେ ଗରମ ହୋଇଯାଏ।
ଠିକ୍ ଅଛି, ଏବେ ଆସିଲା ସଂଯୋଜନର ପୂରାପୂରି ଓଲଟା, ବିଘଟନ ପ୍ରତିକ୍ରିୟା। ଏଠାରେ ଗୋଟିଏ ବଡ଼ ଜିନିଷ ଭାଙ୍ଗିଯାଇ ଦୁଇ ବା ତାଠୁ ଅଧିକ ଛୋଟ ଛୋଟ ଜିନିଷରେ ପରିଣତ ହୁଏ। ଅର୍ଥାତ୍ ସି ଭାଙ୍ଗିଯାଇ ଏ ଆଉ ବି ହୁଏ।
ଏହି ଦୃଶ୍ୟରେ ଦେଖନ୍ତୁ, ଏଠାରେ ସବୁଜ ରଙ୍ଗର ଫେରସ୍ ସଲଫେଟ୍ ସ୍ଫଟିକକୁ ଗରମ କରାଯାଉଛି। ଫଳରେ ଏହା ଭାଙ୍ଗିଯାଇ ଫେରିକ୍ ଅକ୍ସାଇଡ୍ ସହିତ ଆଉ କିଛି ଗ୍ୟାସରେ ପରିଣତ ହେଉଛି। ମାନେ ଗୋଟିଏ ଜିନିଷରୁ ଅନେକ ଜିନିଷ ସୃଷ୍ଟି ହେଲା। ଏହି ପ୍ରତିକ୍ରିୟା ଟିକେ ମଜାଦାର। ଏହାକୁ ଏକ ସ୍ୱିଚ୍ ବା ଅଦଳବଦଳ ବୋଲି ଭାବନ୍ତୁ। ଏଠାରେ ଜଣେ ଅଧିକ ଶକ୍ତିଶାଳୀ ମୌଳିକ ଆସି ଜଣେ କମ୍ ଶକ୍ତିଶାଳୀ ମୌଳିକକୁ ତାର ଜାଗାରୁ ଧକ୍କା ମାରି ବାହାର କରିଦିଏ ଆଉ ନିଜେ ସେହି ଜାଗାରେ ବସିପଡ଼େ।
ଏହାର ସବୁଠୁ ଭଲ ଉଦାହରଣ ହେଉଛି ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇବା। ଯେହେତୁ ଲୁହା ତମ୍ବାଠାରୁ ଅଧିକ ପ୍ରତିକ୍ରିୟାଶୀଳ, ସେ ତମ୍ବାକୁ ତା ଜାଗାରୁ ହଟାଇଦିଏ। ଏଥିପାଇଁ ତ କଣ୍ଟା ଉପରେ ତମ୍ବାର ଏକ ଲାଲ ବାଦାମୀ ରଙ୍ଗର ଆସ୍ତରଣ ଚଢ଼ିଯାଏ।
ଆଉ ଶେଷରେ ଆସିଲା ଦ୍ୱୈତ ବିସ୍ଥାପନ। ଏହାକୁ ଗୋଟେ ଡ୍ୟାନ୍ସ ପାର୍ଟନର ସ୍ୱାପ୍ ବୋଲି ଭାବିପାରନ୍ତି। ଏଠି ଦୁଇଟି ଯୌଗିକ ନିଜ ନିଜ ସାଥୀଙ୍କୁ ଅଦଳବଦଳ କରି ନୂଆ ଯୋଡ଼ି ତିଆରି କରନ୍ତି।
ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ସୋଡିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ୍ ଦ୍ରବଣକୁ ମିଶାଉ, ସେମାନେ ନିଜ ନିଜର ଆୟନକୁ ଅଦଳବଦଳ କରିଦିଅନ୍ତି। ଫଳରେ ଏକ ଧଳା ଅଦ୍ରବଣୀୟ ପଦାର୍ଥ ତିଆରି ହୁଏ, ଯାହାକୁ ଅବକ୍ଷେପ କୁହାଯାଏ।
ତେବେ ଏତେ ସବୁ ଜାଣିବାର ମହତ୍ତ୍ୱ କ'ଣ? କାରଣ ଏହି କାହାଣୀଗୁଡ଼ିକ କେବଳ ଲାବୋରେଟୋରୀ ଭିତରେ ସୀମିତ ନୁହେଁ। ଏହା ଆମ ଚାରିପାଖରେ ସବୁବେଳେ ଘଟୁଛି। ଆମ ଘରର ଗ୍ରିଲ୍ରେ ଲାଗୁଥିବା କଳଙ୍କି, ବହୁତ ଦିନ ରଖିଦେଲେ ତେଲ ଛଣା ଜିନିଷରୁ ଆସୁଥିବା ବାସ୍ନା, ଏପରିକି ଆମେ ଯେଉଁ ନିଶ୍ୱାସ ନେଉଛୁ, ଏସବୁ ପଛରେ ରହିଛି ଏହି ରାସାୟନିକ ପ୍ରତିକ୍ରିୟା।
ତେଣୁ ପରବର୍ତ୍ତୀ ଥର ଯେତେବେଳେ ଆପଣ କିଛି ଜଳୁଥିବାର ବା କଳଙ୍କି ଲାଗୁଥିବାର ଦେଖିବେ, ମନେ ରଖିବେ ଯେ ଆପଣ କେବଳ ଗୋଟେ ଘଟଣା ଦେଖୁନାହାନ୍ତି, ଆପଣ ପ୍ରକୃତରେ ପରିବର୍ତ୍ତନର ସେହି ଗୁପ୍ତ ଭାଷାରେ ଲେଖାଯାଇଥିବା ଏକ କାହାଣୀ ପଢ଼ୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆପଣ ଆଉ କେଉଁ ନୂଆ କାହାଣୀ ଖୋଜି ପାଇବେ?